ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା। ଆଉ ମୋ ଭାଇମାନେ ଆସୁଛନ୍ତି। ମୋ ମାଉସୀଙ୍କ ପୁଅ ଆକ୍ଚୁଆଲି 10 କିଲୋମିଟର ଦୂର ତା ମାଉସୀଙ୍କ ଘର, ସେ ଅଛି, ସେ ଆସିବ 9ଟା ବେଳକୁ। ଆଉ ଗୋଟେ ମୋ ଭାଇ ରାମପୁରରେ ରହୁଛି, ଡ୍ରାଇଭିଂ କରୁଛି, ଶିଖୁଛି ଯାଇକି, ସେ ବି ଅଛି, ସେ ବି 9ଟା ବେଳକୁ ଆସିବ। ଆଉ ଗୋଟେ ଭାଇ ତ ଘରେ ଅଛି। ଆସନ୍ତୁ, ଆଜି ଓଡ଼ିଶାବାସୀଙ୍କୁ, ଆମ ଭାରତରେ ଯେତେ ସବୁ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଭାଇ ଭଉଣୀମାନଙ୍କୁ। ଆଉ ଆଜି ହେଉଛି ବଳଭଦ୍ରଙ୍କ ଜନ୍ମ। ଆକ୍ଚୁଆଲି ଆମର ଘରେ, ମୋ ଶାଶୁ ଘରେ ବଳଦ ଥାନ୍ତି। ତାଙ୍କୁ ଗାଧା ପାଧା ହେଇ କ୍ଷୀରି ପିଠା ହୁଏ, ସବୁ ରୋଷେଇ ହୁଏ। ସେମାନେ ରାକ୍ଷୀ ବାନ୍ଧନ୍ତି, ତାଙ୍କ ଉପରେ ନୂଆ ଲୁଗା ବି ପକା ହୁଏ ଆଉ ସେମାନେ ଯାହା ରୋଷେଇ ହେଇଥାନ୍ତି ସେଗୁଡ଼ାକ ଖାଆନ୍ତି। ଆଉ ତ ଆମ ଏଠି ତ ବଳଦ ଫଳଦ କିଛି ନାହିଁ ଆମ ଘରେ। ତ ଆମେ ବାସ୍ ପିଠା କରିବୁ, ଖାଇବୁ ଆଉ ମୋ ଭାଇମାନଙ୍କୁ ରାକ୍ଷୀ ବାନ୍ଧିବି। ମୋ ଭାଇ ଭଉଣୀଙ୍କର ଆଜି କେମିତି ରାକ୍ଷୀ ସେଲିବ୍ରେଟ୍ କରୁଛୁ ଦେଖନ୍ତୁ। ଆଉ ହଁ, ମୋ ଭିଡ଼ିଓ ଭଲ ଲାଗିଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସାଙ୍ଗମାନଙ୍କ ସାଙ୍ଗେ ସେୟାର ବି କରନ୍ତୁ। ଆଉ ପ୍ଲିଜ୍ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି ମାନେ ଆଉ ସବସ୍କ୍ରାଇବ୍ ବି କରନ୍ତୁ। ମୋତେ ଆପଣମାନଙ୍କ ସାହାଯ୍ୟ ନିହାତି ଦରକାର। ମୁଁ ଏ ଲାଇନ୍ରେ ନୂଆ ନୂଆ ଆସିଛି, ସେମିତି କିଛି ବି ଜାଣିନି ଏତେ। ପ୍ଲିଜ୍ ମୋତେ ସାହାଯ୍ୟ ସପୋର୍ଟ ସମସ୍ତେ କରନ୍ତୁ, ଯେମିତି ମୁଁ ଆଗକୁ ବଢ଼ିପାରିବି। ଗୋଟେ ଗୃହିଣୀ, ଗୋଟେ ହାଉସ୍ ୱାଇଫ୍ ଘରୁ କିଛି ଟାଇମ୍ ବାହାର କରିକି ଭିଡ଼ିଓ ବନାଉଛି। ଯଦି ଆପଣମାନଙ୍କ କୃପା ହେବ, ମୁଁ ନିଶ୍ଚୟ ଭଲ ସକ୍ସେସ୍ ୟୁଟ୍ୟୁବରଟେ ହେଇପାରିବି। ମୁଁ ତ ଚେଷ୍ଟା କରୁଛି। ଆପଣମାନଙ୍କ ସପୋର୍ଟ ମୋର ନିହାତି ଦରକାର। ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ଦେଖନ୍ତୁ, ମୋ ଇଟିଲି ହାଣ୍ଡି ରେଡ଼ି ହେଇଗଲାଣି। ଏପଟେ ପ୍ରେସରରେ ବସିଛି ଆଳୁ ମଟର ସିଝା ଆଉ ମୋ ସେଦୁଅ ବି ଏଠି ରେଡ଼ି ହେଇକି ଅଛି। ସେଦୁଅ ଘାଣ୍ଟେଇବା, ପିଠା ବନେଇବା ପାଇଁ।
ଦେଖନ୍ତୁ, ଏଇଠି ମୋର ସେଦୁଅ ଅଲରେଡ଼ି ରାତିରେ ବାଟିକି ରଖିଦେଇଥିଲି। ସେଥିରେ ଲୁଣ ପକାଇ ନଥିଲି। ଲୁଣ ପକାଇଦେଲେ ଅଧିକା ଖଟା ହେଇଯିବ, ସେଥିପାଇଁ ଲୁଣ ପକାଇ ଘାଣ୍ଟିଥିଲି। ତାପରେ ପାଣି ବସେଇ ଦେଇଥିଲି ନା, ପାଣି ତାତି ଯାଇଥିଲା। ଆଉ ସେଦୁଅ ପ୍ଲେଟ୍ରେ କିଛି ତେଲ ଲଗେଇକି ସେଦୁଅ ଦେଇ ଦେଇଥିଲି। ବେଶୀ ନାହିଁ, 5 ମିନିଟ୍ ପରେ ପିଠା ହେଇଗଲା। ବହୁତ ଛୋଟ ଛାଞ୍ଚଟେ ଆମର, ଏଇ 15-17ଟା ପିଠା ଉଠୁଛି ଛାଞ୍ଚରେ। ତ ମୁଁ ଭିଡ଼ିଓଟାକେ ସ୍ପିଡ଼ ବନେଇ ଦେଇଛି, ଅଧିକା ଲମ୍ବା ହେଇଯିବ ବୋଲି। ପିଠା ତ ହେଇଗଲା ଅଲରେଡ଼ି, ଦୁଇ ଛାଞ୍ଚ ପିଠା କରିଥିଲି। ତାପରେ ଏଠି ଟମାଟୋ ଚଟଣି କରିବି ବୋଲି କଡ଼ାଇରେ କିଛି ତେଲ ପକାଇ ନେଇଛି। ସେଥିରେ କଟା ହେଇଥିବା ପିଆଜ ଆଉ ରସୁଣ, କଞ୍ଚା ଲଙ୍କା। ପିଆଜକୁ ଟିକେ ଜଷ୍ଟ ହାଲକା ଭାଜି ନେବେ। ତାପରେ ରସୁଣ ଆଉ କଞ୍ଚା ଲଙ୍କା, ଯେତିକି ରାଗ ଖାଉଛନ୍ତି ସେଇ ହିସାବରେ ଆପଣ ପକାଇବେ। କଞ୍ଚା ଗୋଟା ରସୁଣ ଚୋପା ଛଡ଼େଇ ନେଇଥିଲି, ତାକୁ ସେଥିରେ ପକାଇଦେଲା ପରେ ଟିକେ ହାଲକା ଭାଜିଦେବେ। ଟିକେ ସ୍ମେଲ୍ ହେଇ କଞ୍ଚା ବାସ୍ନାଟା ପଳେଇବ ଯେତେବେଳେ, ସେ ଟାଇମ୍ରେ କ'ଣ କରିବେ, ଟମାଟୋ କାଟିକି ରଖିଥିବେ ନା, ଟମାଟୋ ସେଥିରେ ଦେଇଦେବେ। ଆପଣ ଯେତିକି ଚଟଣି କରିବେ ସେଇ ହିସାବରେ। ମୁଁ ତ ଏଠି ତିନିଟା ଟମାଟୋ କାଟିଥିଲି, ମୋର ଟିକେ ଅଧିକା ଚଟଣି କରିବାର ଥିଲା, ସେଥିପାଇଁ ତିନିଟା ଟମାଟୋ କାଟିଥିଲି। ତାପରେ କିଛି ଲୁଣ ପକାଇଦେବେ। ଲୁଣଟା ପକାଇଦେଲେ ଟମାଟୋ ଟିକେ ଶୀଘ୍ର ମେଲ୍ଟ ହେଇଯାଏ, ସେଥିପାଇଁ ମୁଁ ହାଲକା ସେଥିରେ ଲୁଣ ପକାଇଦେଲି। ଆପଣ ଯେଉଁ ହିସାବରେ ସେଥିରେ ଲୁଣ ଖାଇବାକୁ ଚାହିଁବେ, ମାନେ ଯଦି ଖଟା ପକାଇବାକୁ ଚାହିଁବେ ପକାଇ ପାରିବେ। ମୁଁ ସେଥିରେ ତେନ୍ତୁଳି ଟିକେ ପକାଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ତ ଦେଖନ୍ତୁ, ମୁଁ ଲୁଣ ଟିକେ ସେଥିରେ ପକାଇ ଦେଉଛି। ସେପଟେ ଅଲରେଡ଼ି ମୋ ପିଠା ହେଇଯାଇଥିଲା। ଆଉ ପିଠା କାଢ଼ିକିନା ରଖିଦେଇଛି ଅଳ୍ପ କିଛି, ଆଉ କିଛି ଛାଞ୍ଚରେ ବି ଅଛି। ଦେଖନ୍ତୁ, ମୋ ଟମାଟୋ ପୁରା ହେଇଗଲାଣି ରେଡ଼ି। ତାକୁ ଗ୍ରାଇଣ୍ଡିଙ୍ଗ କରିବାକୁ ପଡ଼ିବ, ତ ତାକୁ ଟିକେ ଥଣ୍ଡା କରିବାକୁ ପଡ଼ିବ। ଥଣ୍ଡା କରିସାରିଲା ପରେ ତାକୁ ଗ୍ରାଇଣ୍ଡିଙ୍ଗ କରାଯିବ। ଗରମ ଗ୍ରାଇଣ୍ଡିଙ୍ଗ କଲେ ଆକ୍ଚୁଆଲି ବହୁତ ବାମ୍ଫ ବାହାରିବ। ବେଳେବେଳେ କ'ଣ ହେଇଥାଏ, ଯେଉଁ ଜଗ୍ର ଉପର କଭରଟା ଖୋଲି ବି ଯାଏ ଗ୍ୟାସ୍ ଅଧିକା ହେଇକିନା। ସେଥିପାଇଁ ଭଲସେ ଥଣ୍ଡା କରିକି ତାକୁ ଗ୍ରାଇଣ୍ଡିଙ୍ଗ କରିବି। ଗୋଟେ ଜାଗାରେ ତାକୁ ଖାଲି କରିଦେଉଛି। ତାପରେ ଆଳୁ ମଟର ସିଝା କରିଥିଲି ନା, ଆଳୁ ମଟର ତରକାରୀ କରିବି ବୋଲି କଡ଼େଇଟାକୁ ଖାଲି କରି ନେଉଛି। ଆଉ ମୁଁ ଆକ୍ଚୁଆଲି ପ୍ରାୟ ଟାଇମ୍ ଛେଚିକିନା ରାନ୍ଧେ ଅଦା ରସୁଣ। ଆଜି ବି ସେ ଅଦା ରସୁଣ ଛେଚିଛି। କଡ଼ାଇରେ କିଛି ତେଲ ନେଇଗଲି। ତାପରେ କିଛି ଶୁଖା ମସଲା, ଯେମିତି ତେଜପତ୍ର, ଅଳେଇଚ, ଡାଲଚିନି, ଗୁଜୁରାତି, ଲବଙ୍ଗ ପକାଇଦେବେ। ଟିକେ ଫ୍ରାଏ ହେଇଗଲା ପରେ ପିଆଜ ପକାଇଦେବେ। ପିଆଜ ଟିକେ ବ୍ରାଉନ୍ ହେଇଗଲା ପରେ ଅଳ୍ପ କିଛି ଭାଜି ନେବେ। ତାପରେ ଛେଚା ହେଇଥିବା ଅଦା ରସୁଣକୁ ସେଥିରେ ପକାଇଦେବେ। ଆପଣ କରୁଥିବେ, ମୁଁ ଜାଣିଛି ବହୁତ ଭଲ ରୋଷେଇ କରୁଥିବେ। ମୋତେ ତ ଏତେ ଭଲ ରୋଷେଇ ଆସେନି, ବଟ୍ ହଁ, ଚଳିବ ଖାଇଲେ। ଦେଖନ୍ତୁ, ମୋ ପିଆଜ ଅଲରେଡ଼ି ହେଇ ଆସିଲାଣି। ମୁଁ ଛେଚିକି ରଖିଥିଲି ନା ଅଦା ରସୁଣ, ଅଦା, ରସୁଣ, କଞ୍ଚା ଲଙ୍କା ପ୍ରାୟ ଛେଚେ ମୁଁ। ଅଦା, ରସୁଣ, କଞ୍ଚା ଲଙ୍କା, ସେଥିରେ କିଛି ଲୁଣ ପକାଇଦେଲେ ନା ଶୀଘ୍ର ପିଆଜଟା ମେଲ୍ଟ ହେଇଯିବ, ସେଥିପାଇଁ କିଛି ଲୁଣ ବି ସେଥିରେ ପକାଇ ନେଇଥିଲି। ତାପରେ ସେଥିରେ ଛେଚା ହେଇଥିବା ଅଦା ରସୁଣକୁ ଆଡ଼୍ କରି, ଅଦା ରସୁଣ ସେଥିରେ ପକାଇଦେଲା ପରେ ଟିକେ ଭାଜି ନେବେ 2 ମିନିଟ୍ ପରି। ତାପରେ ତାକୁ କ'ଣ କରିବେ ନା, ଯେଉଁ ଟମାଟୋ କାଟିଥିଲି ସେଥିରେ ପକାଇଦେଲି। ଆପଣ ଯାହା ବି ମସଲା ପକାଇ ପାରିବେ, ଏମିତି ଚିକେନ୍ ମସଲା ପକାନ୍ତୁ କି ଜିରା ଧନିଆ ଗୁଣ୍ଡ ବି ପକାନ୍ତୁ, ଯାହା ବି ମସଲା ବାଟିଥିବେ ଯଦି ପକାଇବେ ଭଲ କଥା, ନହେଲେ ଶୁଖା ଯଦି ପକାଇବେ ଭଲ କଥା। ଏଇଟା ମୁଁ ଆକ୍ଚୁଆଲି ହଳଦୀ ପକାଉଛି, ଆଉ ଟମାଟୋ ଲୁଣ ତ ପକାଇ ଦେଇଥିଲି, ହଳଦୀ ପକାଇ ଦେଇଛି। ଏଥିରେ କିଛି ଜିରା ଗୁଣ୍ଡ, ଆଉ ଏଇଟା ହେଉଛି ଆକ୍ଚୁଆଲି ଭାରତର ଧନିଆ ଗୁଣ୍ଡଟା ବହୁତ ଭଲ ଲାଗେ। ଆକ୍ଚୁଆଲି ମୁଁ ବାଟି ନଥିଲି ସକାଳୁ, ନହେଲେ ପ୍ରାୟ ବାଟିକି ରୋଷେଇ କରିଦିଏ। ଆଉ ଏଇଟା ହେଉଛି ଜିରା ଧନିଆ ଗୁଣ୍ଡ। ଜିରା ଧନିଆ ଗୁଣ୍ଡ କିଛି ପକାଇଦେଲି। ତାପରେ ହାଲକା କିଛି ପାଣି ଦେଇଦେବେ, କାରଣ ସେ ଶୁଖା ମସଲା ଥିବ ନା, ତଳୁ ଲାଗିଯିବ, ସେଥିପାଇଁ ପାଣି ଦେଇକି କଷିବେ, ବହୁତ ଭଲ କଷି ହେବ। ଦେଖନ୍ତୁ, ମୁଁ ମଟର ଟିକେ ଅଧିକା ସିଝାରେ ପାଣି ଥିଲା, ସେଥିପାଇଁ ପାଣି ଟିକେ ନିଗାଡ଼ି ଦେଇଛି। ଆଉ ମଟର ସିଝି ଯାଇଥିଲା ନା, ପ୍ରେସରରେ ପକାଇଥିଲି। ସେଥିରେ ଆକ୍ଚୁଆଲି କଡ଼େଇଟା ବହୁତ ଛୋଟ ଥିଲା ତ ଜାଗା ହେଲାନି, ସେଥିପାଇଁ ମୁଁ ପୁଣି ରିଟର୍ଣ୍ଣ ଆଉଥରେ ପ୍ରେସର୍ କୁକର୍ରେ ଅଜାଡ଼ିକି ତରକାରୀ ବସାଇ ଦେଇଛି। ଏଇଟା ଆକ୍ଚୁଆଲି ଯେଉଁ ଟମାଟୋ ବାଟିଥିଲି ନା ଚଟଣି ପାଇଁ, ସେଇଟା ଛୁଙ୍କ କହୁଛି, ଲାଷ୍ଟରେ ସେଇଟା ଛୁଙ୍କ ଦିଆ ହୁଏ। ଏଇଟା କିଛି ତେଲ ପକାଇ ନେଇଛି, ସେଥିରେ ସୋରିଷ ଆଉ ଶୁଖିଲା ଲଙ୍କା ଛୁଙ୍କ ହୁଏ, ଭୃସଙ୍ଗ ପତ୍ର, ସୋରିଷ, ଶୁଖିଲା ଲଙ୍କା। ଶୁଖିଲା ଲଙ୍କାକୁ ଦୁଇ ଖଣ୍ଡ କରି ଛିଣ୍ଡେଇକି ଛୁଙ୍କ କରିବେ, ବହୁତ ଭଲ ସ୍ମେଲ୍ ହୁଏ। ମୁଁ ଗୋଟେ ଛୋଟ ଡଙ୍କି ଅଛି, ଛୁଙ୍କ ଡଙ୍କି, ସେଇଥିରେ ମୁଁ ବହୁତ ପ୍ରାୟ ଟାଇମ୍ ଛୁଙ୍କ କରେ, ତ ମୋତେ ଭଲ ଲାଗେ ସେଇ ଡଙ୍କିଟାରେ ଛୁଙ୍କ କରିବା ପାଇଁ। ମୋ ତରକାରୀ ଅଲରେଡ଼ି ରେଡ଼ି ହେଇଗଲାଣି, ସେପଟେ ଗ୍ୟାସ୍ ବନ୍ଦ କରିଦେଲି। ତାପରେ ଏଠି ଦେଖନ୍ତୁ, ଭୃସଙ୍ଗ ପତ୍ର ଦୁଇଟା ଆଣିଥିଲି। ଏ ଟାଇମ୍ରେ ଭୃସଙ୍ଗ ଗଛରେ ବହୁତ ପୋକ ଲାଗିଯାଉଛି, ଭୃସଙ୍ଗ ପତ୍ର ନଷ୍ଟ ହେଇଯାଉଛି। ଅଳ୍ପ କିଛି ଭୃସଙ୍ଗ ପତ୍ର ଆଣିଥିଲି, ସେଥିରେ ପକେଇକି ଛୁଙ୍କ କରିନେଉଛି। ଆକ୍ଚୁଆଲି ମୋ ଦେହଟା ଭଲ ନାହିଁ ତ ଭଏସ୍ ଓଭର୍ ଦେଲା ବେଳକୁ ବହୁତ ଭଲ ଲାଗୁନି। ତାପରେ ମୋ ଝିଅକୁ ଜ୍ୱର ବି ଆଜି ସକାଳୁ, ତାକୁ ମେଡ଼ିକାଲ ନେଇକି ଯିବେ ତା ବାବା ପରେ। ଆଉ ସେଥିରେ ବି ଆମେ ଯାହା କିଛି ରାକ୍ଷୀ ସେଲିବ୍ରେଟ୍ କଲୁ। ଆଉ ଦେଖିବେ ଆଗକୁ ଆମେ ରାକ୍ଷୀ କେମିତି ପାଳିଲୁ, ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖନ୍ତୁ। ରେଡ଼ି ହେଇଗଲା ଦେଖନ୍ତୁ ଆମ ଟମାଟୋ ଚଟଣି। ଆକ୍ଚୁଆଲି ମୋ ଝିଅ ପାଇଁ ଏଇଟା କରେ, ମୋ ଝିଅର ଟମାଟୋ ଚଟଣି ବହୁତ ପସନ୍ଦ। ଏମିତି ଆଳୁ ମଟର ତରକାରୀ ବି ସେ ଖାଇବନି। ଦେଖନ୍ତୁ ମୋ ଚଟଣି କେମିତି ଦେଖାଯାଉଛି। ଆକ୍ଚୁଆଲି ଟମାଟୋ ଭଲସେ ପାଚି ନଥିଲା ତ ସେଥିପାଇଁ ରେଡ଼୍ ଦେଖାଗଲାନି ଚଟଣି। ମୋ ପିଠା ରେଡ଼ି ହେଇଯାଇଛି। ଆଉ ଛାଞ୍ଚରେ କିଛି ଅଳ୍ପ ପିଠା ଅଛି, ଏଇଟା ଗୋଟେ ଛାଞ୍ଚ ପିଠା। ତ ଏଇଠି ମୋ ତରକାରୀ ବି ରେଡ଼ି ହେଇଗଲାଣି। ଆଉ ସମସ୍ତେ ଆସିଲେ ଏକା ସାଙ୍ଗେ ଖାଇଥାନ୍ତେ, ବଟ୍ ମୋ ଭାଇମାନେ ତ ଲେଟ୍ କରିକି ଆସିଲେ ସବୁ। ମୋ ଭାଇମାନେ ସମସ୍ତେ ଖାଇସାରିଲା ପରେ ମୁଁ ଖାଇବି। ଦେଖନ୍ତୁ ଆଗକୁ କ'ଣ ହେଉଛି। ଆପଣ କେମିତି କ'ଣ ରାକ୍ଷୀ ସେଲିବ୍ରେଟ୍ କଲେ କହିବେ, ରାକ୍ଷୀ ପୂର୍ଣ୍ଣିମା ଦିନ କ'ଣ କରନ୍ତି କହିବେ। ଆପଣ ତ ବହୁତ କିଛି କରୁଥିବେ ମୁଁ ଜାଣିଛି, ବଟ୍ ମୁଁ ତ ଏଠି ଏକା ରହୁଛି ନା। ଏଇଟା ମୋ ରାକ୍ଷୀ ଥାଳି ଦେଖନ୍ତୁ, ମୁଁ ଏମିତି ସଜେଇଥିଲି ମୋ ଥାଳିକୁ। ଆଉ ତାପରେ ମୋ ଭାଇମାନେ ଆସିଗଲେ। ଦେଖନ୍ତୁ, ମୁଁ ଏ ଦୁଇଟା ଜଣ ଯାକ ସାନ, ମୋ ବଡ଼ ଦାଦା, ସାନ ଦାଦାଙ୍କର ବଡ଼ ପୁଅ ଆଉ ସାନ ପୁଅ। ଆଉ ତ ସିଏ ଦେଖନ୍ତୁ, ଏଇଟା ବଡ଼, ୟାଙ୍କ ନାଁ ମାଧବ, ଆଉ ସେ ପଢ଼ୁଛନ୍ତି, ତା ନାଁଙ୍କ ନାଁ ଗୁଡୁ। ଆଉ ନୀଳକଣ୍ଠ ଯେ ଆମେ ତାଙ୍କ ଗେଲରେ ଗୁଡୁ ଡାକୁ। ତ ଦେଖନ୍ତୁ, ଦୁଇ ଜଣ ଷ୍ଟାଚୁ ହେଇକିନା ବସିଛନ୍ତି ମୋ ଦୁଇଟା ଭାଇ। ଆକ୍ଚୁଆଲି ଗତ ବର୍ଷ ଆମେ ରାକ୍ଷୀ କରିନଥିଲୁ ନା, ଦାଦାଙ୍କର ଡେଥ୍ ହେଇଯାଇଥିଲା, ତ ବର୍ଷ ପର୍ଯ୍ୟନ୍ତ କିଛି ପର୍ବ ଘରେ ହେବନି। ତ ଗତ ବର୍ଷ ଆମେ ରାକ୍ଷୀ ବନେଇ ନଥିଲୁ। ମୁଁ ଥିଲି ସତ ଏଠି, କିନ୍ତୁ ବାହାଘର 12 ବର୍ଷ ପରେ ମୁଁ କେବେ ବି ରାକ୍ଷୀ ପୂର୍ଣ୍ଣମୀରେ ରହିନଥିଲି। ଗତ ବର୍ଷ ଥିଲି, ବଟ୍ ରାକ୍ଷୀ ଆମେ ପାଳିନଥିଲୁ। ଏ ବର୍ଷ ରାକ୍ଷୀ ପାଳୁଛୁ। ଦେଖନ୍ତୁ, ମୋ ଦୁଇ ସାନ ଭାଇ ଯାକ କେମିତି ଅନେଇଛନ୍ତି ମୋତେ। ନାଇଁ କହୁଛି କେଉଁ ରାକ୍ଷୀ ଚଏସ୍ ହେଉଛି ବାନ୍ଧିବ, ଦେଖେଇଲି। ତାପରେ ସେ କହିଲା ଯେଉଁଟା ବି ବାନ୍ଧିଦିଅ। ଆକ୍ଚୁଆଲି ଏ ବର୍ଷ ମୋ ଦେହ ଭଲ ନଥିବାରୁ ମୁଁ କୁଆଡ଼େ ବାହାରକୁ ଯାଇପାରିଲିନି। ଗାଁରେ ଯାହା ହିଁ ରାକ୍ଷୀ ବିକା ହେଉଛି, ସେଇଠୁ ରାକ୍ଷୀ ନେଇ ଆସିଥିଲି। ମୋ ଝିଅ ଆଉ ମୁଁ ଯାଇକି, ଦେଖିଥିବେ ମୋ ଆଗ ଭିଡ଼ିଓରେ, ମୋ ଝିଅର ମୋର ଯାଇଥିଲୁ ରାକ୍ଷୀ ନେବା ପାଇଁ। ମୋ ଝିଅ ଦେହ ଭଲ ନାହିଁ, ଶୋଇଥିଲା, ବଡ଼ କଷ୍ଟରେ ଉଠିକି ଆସିଲା। ତାପରେ ସେ ହସ୍ପିଟାଲ ଯିବ ରେଡ଼ି ହେଇକି, ତାକୁ ବି ରେଡ଼ି କରିବାର ଅଛି। ଦେଖନ୍ତୁ, ଦୁଇ ଜଣଙ୍କର ରାକ୍ଷୀ ଅଲରେଡ଼ି ହେଇଗଲା। ତାପରେ ଜାଣିଛନ୍ତି ଗୋଟେ କଥା, ଦୁଇ ଭାଇ ଯାକ ମୋତେ ଆଜି ମୁଣ୍ଡିଆ ମାରୁନାହାନ୍ତି। ଦେଖାଯାଉ କେତେବେଳକୁ ମୁଣ୍ଡିଆ ମାରିବେ।
ରାକ୍ଷୀ ବାନ୍ଧିଲେ, ମିଠା ଖାଇଲେ। ଦୁଇ ଭାଇ ମୋତେ କେହି ବି ମିଠା ଖୁଆଇ ଦେଇନାହାନ୍ତି ଆଉ ମୋତେ ମୁଣ୍ଡିଆ ବି ମାରିନାହାନ୍ତି। ଓକେ, ଠିକ୍ ଅଛି, ଠିକ୍ ଅଛି, ମୁଁ ବଦଲା ନେଉଛି ଦୁଇ ଜଣଙ୍କୁ। ଆରେ ସେମିତି କିଛି ନାହିଁ, ମୋ ଭାଇମାନେ ବହୁତ ଭଲ, ବହୁତ ଭଲ ପାଆନ୍ତି ମୋତେ। ଆଉ ମୋ ନନାକୁ ବହୁତ ମିସ୍ କରେ। ମୋ ବଡ଼ ଭାଇ ଯିଏ, ସିଏ କଟକରେ ରହୁଛନ୍ତି। ଆଉ ମୁଁ ଆଉ ଦୁଇଟା ଭାଇ ଭୁବନେଶ୍ୱରରେ ରହୁଛନ୍ତି, ସେ ଦୁଇ ଜଣ ବି କଟକରେ ରହୁଛନ୍ତି। କ'ଣ କରିବା? ଇଏ ହେଉଛି ମୋ ମାଉସୀ ପୁଅ ଭାଇ, ସେ ଆସିଲା ଆଉ ଟିକେ ଲେଟ୍ରେ। ତାଙ୍କ ଘର 10 କିଲୋମିଟର ନା, ସେ ବସ୍ରେ ଆସିବା, ବସ୍ ଆସିଲାରୁ ସେ ଆସିଲା। ଆଉ ତା ଦୁଇ ଭଉଣୀଙ୍କର ଅସୁବିଧା ଅଛି ତାଙ୍କ ଶାଶୁ ଘରେ, ସେମାନେ ରାକ୍ଷୀ ବାନ୍ଧି ପାରିଲେନି, ରାକ୍ଷୀ ପଠାଇ ଦେଇଛନ୍ତି। ତ ମୁଁ କହିଲି ଠିକ୍ ଅଛି, ମୁଁ ଏକା ସେ ଦୁଇ ଜଣଙ୍କ ପାଇଁ ବି ତୋତେ ବାନ୍ଧିଦେବି। ଗତ ବର୍ଷ ସେ ବି ଆସିଥିଲା, ମୁଁ ତାକୁ ରାକ୍ଷୀ ବାନ୍ଧିଥିଲି। ଏ ବର୍ଷ ବି ସେ ଆସିଛି। ଏଥିରେ ମୋ ବଡ଼ ଦୁଇ ଜଣ ଭାଇ ଅଛନ୍ତି ଗାଁରେ, ଆଉ କଟକରେ ଜଣେ, ଭୁବନେଶ୍ୱରରେ ଜଣେ, ଆଉ ଏମାନେ ସମସ୍ତେ ମୋଠୁ ସାନ ହେଲା। ଦେଖନ୍ତୁ ମୋ ଭାଇ କେତେ ବାଟରୁ ମୁଁ ରାକ୍ଷୀ ବାନ୍ଧିବ ବୋଲି ମୋ ପାଖକୁ ଆସିଛି। ଆଉ ତାପରେ କିଛି ପିଠା କରିଥିଲି, ଖାଇ ଦେଇକି ଗଲା। ତାପରେ ମୋ ଝିଅକୁ ଉଠେଇଲି, ମୋ ଝିଅ ଗାଧେଇଲା, ତାପରେ ଗଲା। ତାର ଗୋଟେ ଛୋଟ ଭାଇଟେ ଅଛି, ଆକ୍ଚୁଆଲି ସେ ମୋ ସାଙ୍ଗ ଆଉ ଭାଇ ବି ସାଙ୍ଗ ବି, ଆମ ପଡ଼ିଶା ଘରେ ରୁହନ୍ତି। ମୁଁ 2 ବର୍ଷ ହେଲାଣି ତାକୁ ରାକ୍ଷୀ ବାନ୍ଧେ। ଆମେ ଯିବୁ ଝିଅର ମୋର ତାଙ୍କ ଘରକୁ, ତାକୁ ବି ରାକ୍ଷୀ ବାନ୍ଧିବି। ଆଉ ମୋ ଝିଅ ବି ତାର ଗୋଟେ ଛୋଟ ପୁଅ ଅଛି, ତାକୁ ମୋ ଝିଅ ବି ରାକ୍ଷୀ ବାନ୍ଧିବ। ମୋ ଭାଇ ପାଇଁ ନେଇ ଆସିଲି ଖାଇବାକୁ, ସେ ଖାଉଛି। ମୁଁ ମୋ କାମ ସାରିକି ତାକୁ ରାକ୍ଷୀ ବାନ୍ଧିକି ଆସିଲେ ଖାଇବି ନା। ଏତେ ଟାଇମ୍ ହେଲାଣି, ଟାଇମ୍ ଆସି 10ଟା ବାଜିଲାଣି, ଖାଇନୁ। ଏଇଠି ମୋ ଝିଅର ରାକ୍ଷୀ ଦେଖନ୍ତୁ, ତା ଭାଇ ପାଇଁ ସେ ଗାଁକୁ ରାକ୍ଷୀ ପଠାଇ ଦେଇଛି ତା ବଡ଼ ଭାଇ ପାଇଁ। ବଡ଼ ପହଞ୍ଚିଛି କି ନାହିଁ ଏପର୍ଯ୍ୟନ୍ତ ଆମେ ଜାଣିନୁ। ଦେଖନ୍ତୁ ମୋ ଝିଅ ସେ ଛୋଟ ପୁଅଟାକୁ କେମିତି କରୁଛି। ତା ଦେହ ଭଲ ନଥିଲା, ତାକୁ ବହୁତ ଖୁସାମତରେ ନେଇକି ଯାଇଥିଲି। ଦେଖନ୍ତୁ ମୋ ଝିଅର ରାକ୍ଷୀ, ତାକୁ ମୁଁ ଯେମିତି କହୁଛି ସେ ସେମିତି କରୁଛି। ସେ ଛୋଟ ପିଲାଟା ନା, ସ୍କୁଲ ନ ଯାଇକି ଆଜି ୱେଟ୍ କରୁଛି। ସେ ଶିଶୁ ମନ୍ଦିରରେ ପଢ଼ୁଛି ନା, ଶିଶୁ ମନ୍ଦିରରେ ରାକ୍ଷୀ ସେଲିବ୍ରେଟ୍ କରନ୍ତି ନା, ସେ ଆଜି ସ୍କୁଲ ଗଲାନି, ଘରେ ରାକ୍ଷୀ ବାନ୍ଧିବ ବୋଲିକିରି। ତାକୁ ମଜା ଲାଗୁଛି, ଆକୁ ବି ମଜା ଲାଗୁଛି। ଆଚ୍ଛା ସାଙ୍ଗମାନେ, ମୋ ଭିଡ଼ିଓ ଯଦି ଭଲ ଲାଗୁଛି ପ୍ଲିଜ୍ ଆପଣମାନେ ସେୟାର କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ ବି କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପ୍ଲିଜ୍। ମୋତେ ମୋ ସବସ୍କ୍ରାଇବର୍ ହିଁ ବଢ଼ାନ୍ତୁ, ମୋ ଭିଡ଼ିଓକୁ ଦେଖନ୍ତୁ, ମୋର ୱାଚ୍ ଟାଇମ୍ ବି ବଢ଼ାନ୍ତୁ। ଆଉ କ'ଣ କହିବି, ନୂଆ ନୂଆ ଭିଡ଼ିଓ କରୁଛି, ଯଦି କିଛି ଭୁଲ ହେଇଥାଏ ପ୍ଲିଜ୍ କ୍ଷମା କରିଦେବେ। ଆପଣମାନେ କେମିତି ରାକ୍ଷୀ ସେଲିବ୍ରେଟ୍ କଲେ ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଏଇଟା ତ ମୋର ଲାଷ୍ଟ ରାକ୍ଷୀ। ମୋ 2-3 ଜଣ ଭାଇକୁ ବାନ୍ଧି ସାରିଲିଣି, ଇଏ ଆମର ଲାଷ୍ଟ। ଆଉ ଗାଁକୁ ପଠାଇ ଦେଇଛି। ଆଉ ମାନ ବାବାଙ୍କ ପାଇଁ ରାକ୍ଷୀ ଥୁଆ ହେଇଛି, ସେ ଗାଧୋଇ ସାରିଲେ ନିଜେ ନିଜେ ପିନ୍ଧିଦେବେ। ମୁଁ କହିଲି ଯେହେତୁ ତୁମର ଭଉଣୀ ଗାଁରେ ଅଛନ୍ତି ଆଉ ତୁମେ ରାକ୍ଷୀ ପିନ୍ଧି ନେବ, ତାଙ୍କ ପାଇଁ ଗୋଟେ ରାକ୍ଷୀ ବି ନେଇ ଆସିଥିଲି। ଏଇ ଦେଖନ୍ତୁ ମୋ ଝିଅର ପାଉଣା, 50 ଟଙ୍କା ପାଇଁ ଭାରି ଖୁସି। ଇଏ ମୋ ଲାଷ୍ଟ ମୋ ସାଙ୍ଗ ଆଉ ମୋ ଭାଇ ବି। ଦେଖନ୍ତୁ ତାକୁ ମୁଁ ରାକ୍ଷୀ ବାନ୍ଧୁଛି, ସିଏ ମୋତେ କ'ଣ ଗିଫ୍ଟ ଦେଇଛି ଦେଖନ୍ତୁ। ମୁଁ ଭିଡ଼ିଓ ଲାଷ୍ଟକୁ ଏଡ଼ିଟିଂ କରିନି, ସେମିତି ହିଁ ରଖିଛି। ସେ ମୋତେ କ'ଣ ଦେଇଛି ଆପଣ ଦେଖନ୍ତୁ। ମୋତେ ଯାହା ବହୁତ ଖୁସି ଲାଗିଲା। ଆଉ ଏମିତି ଯେମିତି ଛୋଟ ଜିନିଷଟେ ବି ଦିଅନ୍ତି ଯଦି ଭାଇମାନେ ରାକ୍ଷୀ ପୂର୍ଣ୍ଣିମା ଦିନ ଭଉଣୀମାନଙ୍କୁ ବହୁତ ଖୁସି ଲାଗେ। ମୋର ତ ବହୁତ ଖୁସି ଲାଗିଲା। ସେ ମୋ ପାଇଁ କ'ଣ ଆଣିଛି ଦେଖନ୍ତୁ। ତାକୁ କହିଲି ନା ତୁ ମୋତେ ମୁଣ୍ଡିଆ ମାର, ସେ କହୁଛି ସେ ମୋ ସାଙ୍ଗ ହେବ, ସେ ମୋତେ କ'ଣ ମୁଣ୍ଡିଆ ମାରିବ। ତା ମିସେସ୍ ଥିଲେ ଏଠି, ଆଉ ଦୁଇ ଜଣ ଯାକ ସେଇଠି ଅଛୁ। ଦେଖ ସେ ମୋ ପାଇଁ କ'ଣ ଆଣିଛି, ବହୁତ ସୁନ୍ଦର ଲାଗୁଛି। ମୋ ପାଇଁ ଗୋଟେ କଟନ୍ ଶାଢ଼ୀ ଆଣିଥିଲା, ମୋତେ ଦେଉଛି, କହୁଛି ଏ ବର୍ଷ ଏଇଟା ରଖିଥା, ଆର ବର୍ଷକୁ ତୋତେ ଗୋଟେ ଭଲ ଶାଢ଼ୀ ଦେବି। ଦେଖନ୍ତୁ, ଯାହା ହଉ ତା ସ୍ନେହ ବହୁତ ଭଲ ଲାଗିଲା। ଯେମିତି ବି ହଉ ରାକ୍ଷୀ ପୂର୍ଣ୍ଣିମାରେ ଯେମିତି ବି ଗିଫ୍ଟ କଲେ ସବୁ ଭଉଣୀମାନଙ୍କୁ ବହୁତ ଭଲ ଲାଗେ। Thank you. ମୋ ଭାଇମାନେ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, କୁଶଳରେ ରୁହନ୍ତୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ।